ମହିଳାଙ୍କ ପାଇଁ ବିଧାନସଭା ଏବଂ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ ନେଇ ଜୋର୍ ଧରିଲା ରାଜନୈତିକ ବୟାନବାଜି। କାଲି ସିନା ବିଧାନସଭାରେ ଏନେଇ ଆସିଥିବା ପ୍ରସ୍ତାବକୁ ପାରିତ କରିଦେଲେ, କିନ୍ତୁ ଏହା ଯେ ଆଇନରେ ପରିଣତ ହେବା ମୁସ୍କିଲ ତାହା ସମସ୍ତଙ୍କୁ ଜଣା। ଯେତେବେଳେ ଏହି ବିଲ୍ ଲୋକସଭାରେ ପାରିତ ହୋଇପାରିନି, ଓଡ଼ିଶା କଥା ଶୁଣିବ ବା କିଏ? କିନ୍ତୁ ଏହା କରି ବିଜେଡି ମହିଳା ଭୋଟ ହାତେଇବା ଯୋଜନାରେ ଥିବା ସନ୍ଦେହ କରୁଛନ୍ତି ବିରୋଧୀ, ଯେଉଁଥିପାଇଁ 2019 ନିର୍ବାଚନରେ ବିଜେଡିକୁ ଦେଇଛନ୍ତି ଆହ୍ୱାନ।
ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଲାଗି ବିଧାନସଭାରେ ବିଜେଡି ଯେଉଁ ପ୍ରସ୍ତାବ ଆଣିଲା, ତାକୁ ନେଇ ରାଜ୍ୟ ରାଜନୀତି ଏବେ ଗରମ ହୋଇଛି। ଏହା ପଲିଟିକାଲ ଷ୍ଟଣ୍ଟ ନା ଏହା ପଛରେ ଆନ୍ତରିକତା ରହିଛି, ସେ ନେଇ ବିରୋଧୀ ଉଠାଇଲେଣି ପ୍ରଶ୍ନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିନଥିବା ବେଳେ ଓଡ଼ିଶା ବିଧାନସଭାରେ ଏହାକୁ ପ୍ରସ୍ତାବ ଆକାରରେ ପାସ୍ କରାଇବା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଏହା ଚାଲ ବୋଲି ସେମାନେ କହିଛନ୍ତି। 2019 ନିର୍ବାଚନ ପାଇଁ ବିଜେଡିକୁ ଆହ୍ୱାନ ଦେଇଛନ୍ତି ବିଜେପି ଓ କଂଗ୍ରେସ।
ଏ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଏବଂ ଯଦି ଆପଣ ହିସାବ ଦେଖିବେ ତାହେଲେ ଆପଣ ସରକାରୀ ରିପୋର୍ଟ ଅନୁସାରେ ମହିଳା ବିରୋଧୀ ହିଂସା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି। ଦୁଷ୍କର୍ମ ମାମଲାରେ ଓଡ଼ିଶା ଦେଶର ଷଷ୍ଠ ସ୍ଥାନରେ ଅଛି। ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଦଳର ସେ ସଭାପତି, ତାଙ୍କ ଦଳ ସଭାପତି ଯାହା ଚାହାନ୍ତି ଏଠି ବିଜୁ ଜନତା ଦଳର ହୁଏ, ଏଠି ଗଛର ପତ୍ର ମଧ୍ୟ ହଲେ ନାହିଁ। ତାହେଲେ ସେ ଆଦର୍ଶ, ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ ଏବଂ 33% ରିଜର୍ଭେସନ୍ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି।
ପାର୍ଲାମେଣ୍ଟରେ ବିଲ୍ ଯେତେବେଳେ ବିଚାର ପାଇଁ ଅଛି, ସେହି ସମୟରେ ଓଡ଼ିଶା ବିଧାନସଭା ରେଜଲ୍ୟୁସନ୍ ପାସ୍ କରିବାର ଅର୍ଥହୀନ। ଓଡ଼ିଶାର ଏମ୍ପି ମାନେ ଏକଥା ଉଠାଇ ପାରିଥାନ୍ତେ, ଦାବି କରି ପାରିଥାନ୍ତେ ଯେ ଚଳିତ ଅଧିବେଶନରେ ଏ ବିଲ୍ ପାସ୍ କରାଯାଉ ଲୋକସଭାରେ, ତାହେଲେ ତା ଉଚିତ ହେଇଥାନ୍ତା। କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ମହିଳାଙ୍କୁ ପ୍ରଭାବିତ କରିବା ପାଇଁ ବୋଧହୁଏ ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଆମେ ବି କିଛି କମ୍ ନୁହଁ।
ବିରୋଧୀଙ୍କର କହିବା କଥା, 2009 ନିର୍ବାଚନ ବେଳେ ବିଜେଡି ଲୋକସଭା ପାଇଁ ଜଣେ ଏବଂ ବିଧାନସଭା ପାଇଁ 8 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା। ସେହିଭଳି 2014ରେ ଦଳ ଲୋକସଭା ପାଇଁ 3 ଓ ବିଧାନସଭା ପାଇଁ 15 ମହିଳାଙ୍କୁ ଛିଡ଼ା କରିଥିଲା। ପ୍ରତିଶତ ଦୃଷ୍ଟିରୁ ଏହା 5% ବି ହେଉନି। ତେଣୁ ବିରୋଧୀଙ୍କର କହିବା ସ୍ୱାଭାବିକ। ବିଜେଡି କିନ୍ତୁ ମହିଳା ସଶକ୍ତିକରଣର ପାଠ ପଢ଼ାଇଛି। ଦଳ ପଞ୍ଚାୟତ ନିର୍ବାଚନକୁ ଉଦାହରଣ କରିଥିବା ବେଳେ ମହିଳା ଭୋଟ ବ୍ୟାଙ୍କ ରାଜନୀତିକୁ ଖଣ୍ଡନ କରିଛି।
33% କ'ଣ, 50% ମଧ୍ୟ ଆମେ ଦେଇଛୁ ପଞ୍ଚାୟତରେ, ସେଇଟା ଆଉ କେଉଁଠି ଦେଖା ନାହିଁ। ତେଣୁ 33% ଆମେ ଦେଇ ବି ପାରୁ, ଏଥିରେ କିଛି କଥା ନାହିଁ। ଆମେ ତ 50%ରେ ଇଚ୍ଛା କରିଛୁ, କିନ୍ତୁ 50% ତ ପାର୍ଲାମେଣ୍ଟରେ ଆକ୍ସେପ୍ଟ କରିବେ ନାହିଁ। ଅନ୍ୟ ଦଳମାନେ ମିଶିକିରି 33%ର ବିଚାର ଖାଲି କରୁଥିଲେ, ସେଥିପାଇଁ 33% ଆମେ ଠିକଣା କରିଛୁ।
ସମାଜବାଦୀ ପାର୍ଟି ଏବଂ ଆରଜେଡି ଭଳି କିଛି ଦଳ କେନ୍ଦ୍ରରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଛନ୍ତି। ବିଜେଡି କିନ୍ତୁ ଭଲ ପ୍ରସ୍ତାବ ଉଠାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଇନକୁ ଆସିବାକୁ ଅପେକ୍ଷା ନ କରି ଆଗାମୀ ସାଧାରଣ ନିର୍ବାଚନରେ ଉଦାହରଣ ସୃଷ୍ଟି କରୁ ଦଳ। ଉଭୟ ଲୋକସଭା ଓ ରାଜ୍ୟସଭା ପାଇଁ 33% ଲେଖାଏଁ ମହିଳାଙ୍କୁ ଦଳ ଟିକେଟ୍ ଦେଇ ନିର୍ବାଚନ ମଇଦାନରେ ଉଦାହରଣ ସୃଷ୍ଟି କରିବ ବୋଲି ଅନେକ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।